ଆଜିଠାରୁ କୋରାପୁଟ ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ଆଜିଠୁ ଆସନ୍ତାକାଲି ମଧ୍ୟରାତ୍ରି ଯାଏ ବଳବତ୍ତର ରହିବ କଟକଣା। ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 690କୁ ବୃଦ୍ଧି ହୋଇଛି। ଏବେ ଜିଲ୍ଲାରେ ଆକ୍ଟିଭ ମାମଲା 469 ରହିଛି। ଗତକାଲି ଜିଲ୍ଲାରେ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ 48 ଘଣ୍ଟିଆ ସଟ୍ଡାଉନ୍ ଜାରି କରିଛି। ଆସନ୍ତା 48 ଘଣ୍ଟା ପାଇଁ କୋରାପୁଟ ସଟ୍ଡାଉନ୍ ରହିବ। ତେବେ କୋରାପୁଟ ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହେଉଛି। ଆଜିଠୁ ଆସନ୍ତାକାଲି ମଧ୍ୟରାତ୍ରି ଯାଏ ଏହି କଟକଣା ରହିବ। ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ଏବଂ 690ରେ ପହଞ୍ଚିଲାଣି। ଏହାରି ଭିତରେ କୋରାପୁଟ ଜିଲ୍ଲା କଥା ଯଦି କହିବା, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 469 ରହିଛି। ଗତକାଲି କଥା ଯଦି କହିବା, ଜିଲ୍ଲାରେ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। 48 ଘଣ୍ଟିଆ ସଟ୍ଡାଉନ୍ ରଖିବା ପାଇଁ ଜିଲ୍ଲାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଆସନ୍ତାକାଲି ଯାଏ 48 ଘଣ୍ଟା ମଧ୍ୟରାତ୍ର ଯାଏ ସଟ୍ଡାଉନ୍ ରହିବ। 48 ଘଣ୍ଟା ଧରି କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏ ହେଉଛି ସଟ୍ଡାଉନର ଦୃଶ୍ୟ, କୋରାପୁଟ ଜିଲ୍ଲାର ଦୃଶ୍ୟ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କୋରାପୁଟ ଜିଲ୍ଲା କଥା ଯଦି କହିବା, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେଠାରେ ଦିନକୁ ଦିନ ବଢୁଛି ଏବଂ ଯେଭଳି ଭାବେ ପ୍ରଶାସନ ନିଷ୍ପତ୍ତି ନେଇଛି ଆଜିଠୁ ଆସନ୍ତାକାଲି ମଧ୍ୟରାତ୍ରି ଯାଏ 48 ଘଣ୍ଟା ପାଇଁ ସଟ୍ଡାଉନ୍ ରଖିବା ପାଇଁ, ତ ପୁରାପୁରି ଭାବେ ସଟ୍ଡାଉନର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? କଟକଣାକୁ କେମିତି ଦେଖୁଛନ୍ତି? ପୁଲିସ ପ୍ରଶାସନ ପକ୍ଷରୁ ଚେକିଂକୁ କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ?
ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ଗତ 15 ଦିନ ଭିତରେ ଯଦି ଆମେ ଆକଳନ କରିବା, ତାହେଲେ ରାଜ୍ୟରେ କୋରାପୁଟ ଜିଲ୍ଲାର ଛବି ଟିକେ ଅଲଗା ରହିଛି। କାରଣ ପ୍ରଥମରୁ ଗୋଟିଏ, ଦୁଇଟି, ତିନୋଟି ଏପରି ବାହାରୁଥିଲା, କିନ୍ତୁ ଗତ 15 ଦିନ ଭିତରେ ପ୍ରତିଦିନ 30, 40 ଏଭଳି ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇକରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ ଏ 48 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ଏହା ହେଉଛି କୋରାପୁଟ ଜିଲ୍ଲାରେ ଦ୍ୱିତୀୟ ଫେଜ୍। ଏହାକୁ ନେଇକରି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ବନ୍ଦ ଏବଂ ଦୋକାନ ବଜାର ବନ୍ଦ। ୟାର ଭିତରେ ଗୋଟିଏ ପ୍ରଶ୍ନ ସବୁବେଳେ ଦେଖିବାକୁ ମିଳୁଥିଲା ଏବଂ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେ ଯେଉଁ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଏଥିରେ ଲୋକମାନଙ୍କର ଅସୁବିଧା ନିହାତି ରୂପେ, କିନ୍ତୁ ତା ସହିତ ଅଧିକ ପରିମାଣର ଅସୁବିଧା ହେଉଛି, ଜିଲ୍ଲା ପ୍ରଶାସନ ତାକୁ ଆକଳନ କରୁନାହାନ୍ତି ବୋଲି ପ୍ରଶ୍ନ ଉଠୁଥିଲା। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ମଧ୍ୟ କୋହଳ କରିଛନ୍ତି, ଯେଭଳିକି ବ୍ୟାଙ୍କ ସବୁ ଖୋଲା ରହିବ, ସରକାରୀ ଅଫିସ ଖୋଲା ରହିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବା ପାଇଁ ଯାହା ରହିବ ଖୋଲା ରହିବ, ଆମ୍ବୁଲାନ୍ସ ଯାତାୟାତ ରହିବ, ମେଡ଼ିକାଲ ସୁବିଧା ବି ଲୋକ ପାଇପାରିବେ। ଆଉ ତାପରେ ରିମା, ଆଉ ଗୋଟିଏ କଥା, ଜିଲ୍ଲା ପ୍ରଶାସନ ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି, ଯେଉଁମାନେ ଏ ଯେଉଁ ସଂକ୍ରମଣ ବଢ଼ୁଛି କାହିଁକି, ତାର କାରଣ ମଧ୍ୟ ଖୋଜି ବାହାର କରିଛି। କାରଣ ଯେଉଁମାନେ ସ୍ୱାବ୍ ଟେଷ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥାଉଛନ୍ତି, ସେମାନଙ୍କ ପାଇଁ SOP ଜାରି କରିଛନ୍ତି। ତାମାନେ ଯେଉଁମାନେ ସ୍ୱାବ୍ ଟେଷ୍ଟ କରିବାକୁ ଆସିବେ, ସେମାନେ ଲିଖିତ ଦସ୍ତଖତ କରିକି ଗୋଟେ କାଗଜ ଦେବେ, ସେଇଥିରେ କି ମୁଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବି, ପଦାକୁ ବାହାରିବି ନାହିଁ। ଆଉ ଯେଉଁମାନେ ଖିଲାପ କରିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଜିଲ୍ଲା ପ୍ରଶାସନ। ତ ଏଭଳି ଏକ ବଡ଼ ଗାଇଡ଼ଲାଇନ୍ସ ଜାରି କରିଛି ଜିଲ୍ଲା ପ୍ରଶାସନ। କାରଣ ଏହା ସହିତ ହଟ୍ ଜୋନ୍ରୁ କେହି ବି ଆସିବେ ନାହିଁ, ତାକୁ ନେଇକି ଜିଲ୍ଲାର ପ୍ରତ୍ୟେକ ଜାଗାରେ ପୋଲିସ ପହରା ଦେଉଛି, ଜଗି ବସିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ପୋଲିସ ବାହାରି ରାଜ୍ୟରୁ, ବାହାରି ଜିଲ୍ଲାରୁ କିଭଳି ଜିଲ୍ଲାକୁ ଆସିପାରିବେ ନାହିଁ, ତାକୁ ମଧ୍ୟ କଡ଼ା ନଜର ପକାଇଛି। ଗୋଟିଏ ରହିଲା SOP ଜାରି କରିବା, ଦ୍ୱିତୀୟ ରହିଲା ହଟ୍ ଜୋନ୍ରୁ ଆସିବେ ନାହିଁ କିଭଳି। ତା ସହିତ ଅନ୍ୟାନ୍ୟ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ପ୍ରତିଦିନ ଯେଭଳି ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଆଜି ସୁଦ୍ଧା 680ରୁ ପାର ହୋଇଗଲାଣି, ସୁସ୍ଥ ମଧ୍ୟ 280 ରହିଛନ୍ତି। ତ ୟାର ଭିତରେ ଯେଉଁମାନେ ବି ସ୍ୱାବ୍ ଟେଷ୍ଟ ଦେଉଥିଲେ, ସେମାନଙ୍କ ପାଖରୁ ଏହା ବଢ଼ିବା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। କିନ୍ତୁ ୟା ସହିତ ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭିତରେ ଦୁଇଟି ରହିଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ 98 ଟିମ୍ ଗଠନ କରିଛନ୍ତି, ଯେଉଁମାନେ ଯେଉଁ ସଟ୍ଡାଉନ୍ ସମୟ ଭିତରେ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି ବା ଯେଉଁ ଏରିଆ ଗୁଡ଼ାକ ଅଧିକ ସଂକ୍ରମଣ ଆଶଙ୍କା ଦେଖାଦେଇଛି, ସେ ଜାଗାରେ ସେମାନେ ନମୁନା ସଂଗ୍ରହ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ। ଏ 98 ଟିମ୍ ଭିତରେ ଗୋଟିଏ ଗୋଟେ ଟିମ୍ରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି ରହିଛନ୍ତି। ଯେତେ ଦିନ ଭିତରେ ଏସବୁ ଗୁଡ଼ାକ କାର୍ଯ୍ୟକାରୀ ହୋଇପାରିବ, ସେମାନଙ୍କ ତଥ୍ୟ ନେବେ। ସେଇ ତଥ୍ୟ ଭିତରେ ଯେଉଁମାନେ ବି ସ୍ୱାବ୍ ଟେଷ୍ଟ ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ SOP ଜାରି ହେଲା, ଗୋଟିଏ ପ୍ରକାର ରହିଲା। ଏହା ଏକ ବଡ଼ ପଦକ୍ଷେପରେ କେତେ ଦୂର ସଂକ୍ରମଣକୁ ରୋକାଯାଇପାରିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ନେଇଛି। ଆଗକୁ ଯଦି ଏହା କମୁନାହିଁ, ବଢ଼ି ବଢ଼ି ଯାଉଛି, ତାହେଲେ ସଟ୍ଡାଉନ୍ର ଯେଉଁ ଦିନ 48 ଘଣ୍ଟା, ତାମାନେ ଗତ ଆଜିଠାରୁ ଆରମ୍ଭ ହେଲା ସଟ୍ଡାଉନ୍।
ଗତ 1 ତାରିଖ ପର୍ଯ୍ୟନ୍ତ, 1/8 ପର୍ଯ୍ୟନ୍ତ ଏହା ଜାରି ରହିବ। ତାପରେ ପୁଣି ଆକଳନ କରାଯିବ ଏହା ବଳବତ୍ତର ରହିବ ନା ନାହିଁ। କାହିଁ ସଟ୍ଡାଉନ୍ ସମୟରେ କମୁଛି ଆକ୍ରାନ୍ତ ସଂଖ୍ୟା, ଯଦି ଉଠି ଯାଉଛି ତାହେଲେ ବଢ଼ୁଛି। ଏଭଳି ପରିସ୍ଥିତି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି।
ନିହାତି ଭାବେ ରମେଶ, ଆଜିଠୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ରାଜ୍ୟ ସରକାରଙ୍କର ଯେଉଁ କୋଭିଡ କଟକଣା ରହିଥିଲା ତାହା ମଧ୍ୟ ସରୁଛି। ତ ଆଗକୁ କୋରାପୁଟ ଜିଲ୍ଲା ପ୍ରଶାସନର କ'ଣ ଆଭିମୁଖ୍ୟ ରହୁଛି? କେମିତି କରୋନା କଟକଣାକୁ କେମିତି ରଖାଯିବ ଜିଲ୍ଲାରେ ଏବଂ କରୋନା ମୁକାବିଲା ପାଇଁ କ'ଣ ସବୁ ଆଗ ପଦକ୍ଷେପ ନିଆଯିବ?
ରିମା, ଦେଖନ୍ତୁ, ବର୍ତ୍ତମାନ ଯାହା ଦୃଶ୍ୟ ଦେଖିବାକୁ ପଡ଼ୁଛି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମୋ ପଛରେ ଅଛି କୋଭିଡ଼ ହସ୍ପିଟାଲ, ଆପଣ ଦେଖିପାରୁଥିବେ। ଏବଂ ଏଇ ହସ୍ପିଟାଲରେ ଯିବା ପାଇଁ ସମସ୍ତଙ୍କୁ ବାରଣ, ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ୟାର ମଧ୍ୟରେ ଆପଣ କିଛି ସମୟ ଭିତରେ କାହିଁ ଦିନ 11ଟା ବେଳକୁ ପୁରା ଲମ୍ବା ଧାଡ଼ି ଲାଗୁଛି ସ୍ୱାବ୍ ଟେଷ୍ଟ କରିବା ପାଇଁ। ଏଇ ଲୋକମାନଙ୍କୁ ଦେଖି ଜିଲ୍ଲା ପ୍ରଶାସନ ଯେଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ତାକୁ ଆକଳନ କରିବା ପାଇଁ ଯେଉଁ କଡ଼ା ପଦକ୍ଷେପ ନେଇଛନ୍ତି, ୟାର ମଧ୍ୟରେ ଆପଣ ଦେଖିପାରୁଥିବେ ଏପଟେ ସବୁ ରାସ୍ତାଘାଟ ଖାଁ ଖାଁ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ୁଛି ଏବଂ ଲୋକମାନଙ୍କୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ସତ କଥା। କିନ୍ତୁ ୟାର ଭିତରେ ଯେଉଁମାନେ ଯେଉଁ ସରକାରଙ୍କର ବ୍ୟାଙ୍କ ଖୋଲା ରହୁଛି, ମେଡ଼ିକାଲ ଖୋଲା ରହୁଛି ବା ମେଡ଼ିକାଲ ସପ୍ ଖୋଲା ରହୁଛି, ସେଥିପାଇଁ ଯେଉଁମାନେ ଯାଉଛନ୍ତି ସେମାନେ ବିଭିନ୍ନ ପ୍ରକାର ବାହାନାରେ ଯାଉଛନ୍ତି। କିନ୍ତୁ ଯେଉଁମାନେ ବି ଯାଉଛନ୍ତି ପ୍ରକୃତ ଯଦି ପାସପୋର୍ଟ ରଖିଥିବେ ବା ସେମାନଙ୍କ ପାଖରେ ପରମିସନ୍ କାର୍ଡ଼ ରଖିଥିବେ ବା କିଛି ସେମିତି ତଥ୍ୟ ଦେଇପାରିବେ, ତାହେଲେ ପୋଲିସ ତାଙ୍କୁ ହଇରାଣ କରିବ ନାହିଁ। ଆଉ ଯେଉଁମାନେ ଏଇଟା ଦେଖେଇ ପାରିବେ ନାହିଁ ତାଙ୍କୁ ପୋଲିସ ନିଶ୍ଚିତ ରୂପରେ ଦଣ୍ଡ ଦେବ ଏବଂ ଅମାନିଆକୁ ସାବାଡ଼ କରିବା ପାଇଁ ମଧ୍ୟ ଏଭଳି ପଦକ୍ଷେପ ନେଇଛି। ଏହା ସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କାଲି ମଧ୍ୟ ସୂଚନା ଦେଇଛନ୍ତି, ପୁଣି ଯଦି ଏଭଳି ପରିସ୍ଥିତି ରହିଲେ, କାରଣ ପ୍ରଥମେ ଟାଉନ୍ ଭିତରେ ରହୁଥିଲା, ପୌରାଞ୍ଚଳରେ ରହିଯାଇଥିଲା, ସୁନାବେଡ଼ା, କୋରାପୁଟ, ଜୟପୁର, କୋଟପାଟରେ ପ୍ରଥମେ ପୌରାଞ୍ଚଳ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ବର୍ତ୍ତମାନ ଯେତେବେଳେ ଗାଁ ଗହଳିରେ ଧୀରେ ଧୀରେ ଏଇଟା ବ୍ୟାପିଲା, କାରଣ ଯେଉଁମାନେ ସ୍ୱାବ୍ ଟେଷ୍ଟ ଦେଉଛନ୍ତି ସେମାନେ ଦେଲା ପରେ ସେମାନଙ୍କୁ 7 ଦିନ ଭିତରେ ଲକ୍ଷଣ ଜଣାପଡ଼ୁନି, ଯାହାଫଳରେ ସେମାନେ ଅଧିକାଂଶ ମାତ୍ରାରେ ବହୁ ଜଣ ସହିତ ସମ୍ପର୍କରେ ପଳେଇ ଆସୁଛନ୍ତି। ପରେ 7 ଦିନ ପରେ, 8 ଦିନ ପରେ ଯେତେବେଳେ ତାଙ୍କ ପାଖକୁ ରିପୋର୍ଟ ଯାଉଛି, ସେ ସମୟରେ ସେମାନେ ବର୍ତ୍ତମାନ ସମୟରେ ପଜିଟିଭରେ ଆସୁଛନ୍ତି, ଯାହାଫଳରେ କି ଅଧିକାଂଶ ପରିମାଣଙ୍କ ସମ୍ପର୍କରେ ସେମାନେ ପଳେଇ ଆସୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯାହାକି ସେଇଟା ଜିଲ୍ଲାର ମାନେ ଜିଲ୍ଲାପାଳଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ମୁଣ୍ଡବଥାର କାରଣ ପାଲଟିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଲକଡାଉନ୍ କୁହାଯାଇଥିଲା ଚାଲିଥିଲା, ବର୍ତ୍ତମାନ ସଟ୍ଡାଉନ୍ର ଦ୍ୱିତୀୟ ଫେଜ୍ ଆସିଛି। ଏଭଳି ସ୍ଥିତିରେ ଯେଉଁ ଦୋକାନ ବଜାର ନିଶ୍ଚିତ ରୂପରେ ଲୋକଙ୍କୁ ଏହା ସମସ୍ୟା ହେଉଛି, କିନ୍ତୁ ସଚେତନ ବାଢ଼ିବା ସହିତ ନିବେଦନ ମଧ୍ୟ ଜିଲ୍ଲା ପ୍ରଶାସନ କରିଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଏଭଳି ପରିସ୍ଥିତି ଯେଉଁମାନେ ବି ଉପୁଜୁଛି ବା ଯେଉଁମାନଙ୍କ ପାଖରେ ରହୁଛି ସେମାନେ ଟିକେ ଆଇସୋଲେସନରେ ରୁହନ୍ତୁ, ଅନ୍ୟକୁ ସଂକ୍ରମଣ କରିବାର ସୁଯୋଗ ଦିଅନ୍ତୁ ନାହିଁ। କେଉଁଠି ନା କେଉଁଠି ଲୋକଙ୍କ ପାଖରେ ମଧ୍ୟ ସମସ୍ୟା ଦେଖାଦେଇଛି। ଆଉ ଏଭଳି ପରିସ୍ଥିତିରେ ଯାହାକି ଯେଉଁ ଖାଁ ଖାଁ ଦୋକାନ ବଜାର ଏବଂ ଜୟପୁର ଟାଉନ୍ କଥା କୁହନ୍ତୁ ବା ଜିଲ୍ଲାର କଥା କୁହନ୍ତୁ, ସବୁବେଳେ ଏଭଳି ଦେଖିବାକୁ ମିଳୁଛି। ଅନ୍ୟ ସମୟରେ ଆଉ ଗୋଟେ କଥା ମଧ୍ୟ ଉପୁଜିଥିଲା, କାରଣ କିଛି ଭାବୁଛନ୍ତି ଯେ ଆମ ପାଖରେ ଲକ୍ଷଣ ନାହିଁ, ଆମେ ସାଧାରଣ ଲୋକଙ୍କ ସହିତ ବୁଲୁଛୁ ଏବଂ ସମ୍ପର୍କରେ ଆସୁଛୁ, କୌଣସି ଆମକୁ ଜଣାପଡ଼ୁନି, ଆମେ ସ୍ୱାବ୍ ଟେଷ୍ଟ ଦେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସୁଛି ଦୁବିଧା ମଧ୍ୟ ଦେଖିବାକୁ ମିଳିଥିଲା ସୁନାବେଡ଼ାରେ, କାରଣ ରାସ୍ତାରୋକ କରିଥିଲେ, ଆମ ପାଖରେ ଲକ୍ଷଣ ନଥିବା ପରେ ଆମ ପାଖରେ ଆସିଲା, କିନ୍ତୁ ଲୋକମାନଙ୍କ ସମ୍ପର୍କ ଆସିଲେ ଲୋକମାନେ ତାକୁ ଘୃଣା ଚକ୍ଷୁରେ ଦେଖିଲେ। ତ ଏସବୁ କେଉଁଠି ନା କେଉଁଠି ତ୍ରୁଟି ନିଶ୍ଚିତ ରୂପରେ ଲୋକମାନଙ୍କ ପାଖରେ ରହିଛି ଏବଂ ଯାହାକୁ ନେଇକି ଗୋଟିଏ ପରେ ଗୋଟିଏ ପୁଙ୍ଖାନୁପୁଙ୍ଖ ହିସାବରେ ଫୁଙ୍କି ଫୁଙ୍କି ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ଏବଂ କିଭଳି
ନିହାତି ଭାବେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଧୀରେ ଧୀରେ ପଦକ୍ଷେପ ନେଉଛି, ଯେ ଆପଣ ସୂଚନା ଦେଉଥିଲେ ରମେଶ। ବର୍ତ୍ତମାନ ମାଲକାନଗିରି ଯିବା, ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ମାଲକାନଗିରି ମଧ୍ୟ 500 ଉପରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି। ଏଭଳି ସ୍ଥିତିରେ ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସିକୁ ମଧ୍ୟ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 2 ତାରିଖ ଯାଏ ସଟ୍ଡାଉନ୍ ରହିବ। ତ ଏହାର ଭିତରେ ଆପଣ କେମିତି ଦେଖୁଛନ୍ତି, ସେଠାରେ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନର ଭୂମିକା କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନଗୁଡ଼ିକ ଜିଲ୍ଲା ପ୍ରଶାସନ ପାଇଁ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ରୀମା, ଗତକାଲି ରାତି 9ଟା ଠାରୁ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସଟ୍ଡାଉନ୍ ସମୟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହରର ଚିତ୍ର। ସବୁକିଛି ଏଠାରେ ଖାଁ ଖାଁ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ହାତ ଗଣତି କିଛି ଔଷଧ ଦୋକାନକୁ ଖୋଲିବା ଲାଗି ଅନୁମତି ଦିଆଯାଇଛି। ପନିପରିବା ଦୋକାନ ମଧ୍ୟ କିଛି କିଛି ସ୍ଥାନରେ ଖୋଲିଛି। ତେଜରାତି ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହୋଇପଡ଼ିଛି ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି, ଏବେ ମଧ୍ୟ ପ୍ରାୟ 200 ପଜିଟିଭ ଆକ୍ରାନ୍ତ ଏବେ ମଧ୍ୟ ବିଭିନ୍ନ କୋଭିଡ କେୟାର ସେଣ୍ଟର କିମ୍ବା ମାଲକାନଗିରି କୋଭିଡ ହସ୍ପିଟାଲରେ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମାଲକାନଗିରି ଯେଉଁ ପୌରାଞ୍ଚଳ ଏବଂ ଯେଉଁ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ଏହି ଦୁଇଟି ସ୍ଥାନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁ ଏହି ଦୁଇଟି ସ୍ଥାନକୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି।
ଏବଂ ବାରମ୍ବାର ଲକଡାଉନ ମଧ୍ୟ କରାଯାଉଛି, ତଥାପି ନିୟନ୍ତ୍ରଣକୁ ଆସିପାରୁନାହିଁ ପଜିଟିଭଙ୍କ ସଂଖ୍ୟା। ତେଣୁ ଏଥର ସଟ୍ଡାଉନ୍ ଘୋଷଣା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରି ସହରାଞ୍ଚଳକୁ ଗତ 8 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଥିଲା। ଯଦିଓ 2 ଦିନ ପୂର୍ବେ କିଛିଟା କୋହଳ କରାଯାଇଛି, ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଗତ ଏକ ମାସ ଧରି ମାଲକାନଗିରିରେ ଗୋଟିଏ ପ୍ରକାର ସଟ୍ଡାଉନର ପରିସ୍ଥିତି ଲାଗି ରହିଛି। ତଥାପି କିନ୍ତୁ ଆପଣ ଦେଖିବେ ରିମା, ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ କମୁନାହିଁ। ୟାର ଭିତରେ ଯଦି ଏନଫୋର୍ସମେଣ୍ଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବାଲିମେଳା ଛକର ଚିତ୍ର। ଆପଣ ଦେଖୁଛନ୍ତି କେମିତି ଯେଉଁମାନେ ସବୁ ଅମାନିଆ ରହିଛନ୍ତି, ଏବେ ମଧ୍ୟ ମୋଟର ସାଇକେଲରେ ଯାତାୟାତ କରୁଛନ୍ତି ବିନା କାମରେ, ସେମାନଙ୍କୁ ପୋଲିସ ବିଭିନ୍ନ ଛକରେ ସେମାନଙ୍କୁ ଅଟକାଉଛନ୍ତି, ପଚରା ଉଚରା କରୁଛନ୍ତି। ଯେଉଁମାନେ ବିନା କାରଣରେ ଯାତାୟାତ କରୁଛନ୍ତି, ସେମାନଙ୍କଠାରୁ ଦଣ୍ଡ ମଧ୍ୟ ଆଦାୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ବାଲିମେଳା ଛକର ଚିତ୍ର। PCR van ଏଠାରେ ରହିଛି ଏବଂ ପୋଲିସର ଅଧିକାରୀମାନେ ମଧ୍ୟ ଏଠାରେ ରିମା ଦେଖିପାରୁଥିବେ ଉପସ୍ଥିତ ରହିଛନ୍ତି ଏବଂ ଦଣ୍ଡ ଆଦାୟ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ସଟ୍ଡାଉନକୁ ନେଇ ବର୍ତ୍ତମାନ ଯେଉଁ ପୌରାଞ୍ଚଳବାସୀ ସଚେତନ ରହିଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କଣ୍ଟେନମେଣ୍ଟ ଜୋନ୍ର ଚିତ୍ର, ଯଦି ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, କଣ୍ଟେନମେଣ୍ଟ ଜୋନ୍ ଏଠାରେ ରହିଛି। ଯାହା କହୁଥିଲେ କିଛି ଲୋକ ଏଠାରେ କହୁଥିଲେ, ଗତ 8 ତାରିଖ ଠାରୁ ଏଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଜୀବନ ଠାରୁ ବର୍ତ୍ତମାନ ଜୀବିକାକୁ ନେଇ ବର୍ତ୍ତମାନ ଲୋକେ ଚିନ୍ତିତ, କାରଣ ଗତ ଏକ ମାସ ଧରି ଏମାନେ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଭିତରେ ରହିଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ବ୍ୟବସାୟ ଏଠାରେ ବନ୍ଦ ରହିଛି। ତେଣୁ ଲୋକେ ବର୍ତ୍ତମାନ ନିଜ ଜୀବିକାକୁ ନେଇ ଚିନ୍ତିତ ରହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଜିଲ୍ଲା ପ୍ରଶାସନ କେବେ ଏହିସବୁ ଅଞ୍ଚଳକୁ କୋହଳ କରିବେ କିମ୍ବା କଣ୍ଟେନମେଣ୍ଟ ହଟାଇବେ, ତାକୁ ନେଇ ବର୍ତ୍ତମାନ ଜିଲ୍ଲା କିମ୍ବା ଯେଉଁ ସଦର ମହକୁମାର ଯେଉଁ ଲୋକେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ରହିଛି। କାରଣ ଆପଣ ଦେଖିବେ ଗତ କିଛି ମାସ ଧରି ଏଠାରେ ଜୀବନ ଜୀବିକା ଲୋକେ ଅନେକ ହରାଇଛନ୍ତି ଏବଂ ସେମାନେ କେମିତି ନିଜ ପେଟ ପାଟଣା କଥା ବୁଝିବେ, ସେ ନେଇ ବର୍ତ୍ତମାନ ସହରାଞ୍ଚଳବାସୀ ଏବଂ ଯେଉଁ ଗ୍ରାମାଞ୍ଚଳବାସୀ ଚିନ୍ତାରେ ରହିଛନ୍ତି।
ନିହାତି ଭାବେ ସମସ୍ତେ ଚିନ୍ତାରେ ରହିଛନ୍ତି ଏବଂ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।